ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରବିବାରରେ ସୂର୍ଯ୍ୟଗ୍ରହଣ, କେଉଁ ସବୁ ରାଶିଙ୍କୁ ମିଳିବ ଖୁସି ଖବର, କାହାର ହେବ ଦୁଃଖ। ଭୁଲରେ ବି ଯାତାୟାତ କରନ୍ତୁ ନାହିଁ ଏହି ଦୁଇଟି ରାଶିର ବ୍ୟକ୍ତି, ଦୁର୍ଘଟଣା ଘଟିପାରେ। 2019ରେ 3 ସୂର୍ଯ୍ୟଗ୍ରହଣ ଏବଂ 2ଟି ଚନ୍ଦ୍ରଗ୍ରହଣ ହେବ। 5 ଜାନୁଆରୀ 2019ରେ ହେବ ଏବଂ ଏହାପରେ 21 ଜାନୁଆରୀରେ ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏହାର ପ୍ରଭାବ ଭାରତରେ ଦେଖାଯିବ ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 5 ଜାନୁଆରୀ 2019ରେ ଶନିବାର ପୌଷ କୃଷ୍ଣ ପକ୍ଷରେ ଅର୍ଦ୍ଧରାତ୍ରି ପରେ ଭୋର, ଅର୍ଥାତ୍ 6 ଜାନୁଆରୀ ରବିବାର ସକାଳ ସମୟରେ ଦେଖିବାକୁ ମିଳିବ। 2019ରେ 3 ସୂର୍ଯ୍ୟଗ୍ରହଣ ଏବଂ 2 ଗୋଟି ଚନ୍ଦ୍ରଗ୍ରହଣ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଭାରତରେ ଗ୍ରହଣ ଓ ପରାଗର ଅତ୍ୟନ୍ତ ମହତ୍ତ୍ୱ ରହିଥାଏ ଏବଂ ଧାର୍ମିକ ଦୃଷ୍ଟିରୁ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ, ଅର୍ଥାତ୍ ଧାର୍ମିକ ଦୃଷ୍ଟିରୁ ଏହାର ବିଶେଷ ମହତ୍ତ୍ୱ ରହିଥାଏ। ଏହାଦ୍ୱାରା କନ୍ୟା ଏବଂ ମେଷ ରାଶିର ଲୋକ ଏହି ସମୟରେ ଗାଡ଼ିରେ ଯାତ୍ରା କରନ୍ତୁ ନାହିଁ, ଅଘଟଣର ଆଶଙ୍କା ରହିଛି। ଏହି ଆଂଶିକ ଗ୍ରହଣ ଉତ୍ତର ପୂର୍ବ ଏସିଆ ଏବଂ ଉତ୍ତର ପାସିଫିକ୍ ଦେଶରେ ଦେଖିବାକୁ ମିଳିବ, ଅର୍ଥାତ୍ ଜାପାନ, କୋରିଆ, ମଙ୍ଗୋଲିଆ, ତାଇୱାନ ଏବଂ ରୁଷ ଆଦି ଅଞ୍ଚଳରେ ଏହା ଦେଖିବାକୁ ମିଳିବ। ଆମେରିକାର ପଶ୍ଚିମ ଅଞ୍ଚଳରେ ଏହି ଗ୍ରହଣ ଦେଖିବାକୁ ମିଳିବ। ଭାରତୀୟ ସମୟ ଅନୁସାରେ ଏହା 5 ଜାନୁଆରୀ ରାତି, ଅର୍ଥାତ୍ 6 ଜାନୁଆରୀ ଭୋରରୁ 4ଟା 5ରୁ 9ଟା 18 ପର୍ଯ୍ୟନ୍ତ ଲାଗି ରହିବ। ଏବେ ଜାଣିବା ରାଶି ଉପରେ କ'ଣ ରହିଛି ସୂର୍ଯ୍ୟ ଗ୍ରହଣର ପ୍ରଭାବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ଦୀର୍ଘଦିନ ଲାଗି ରହିଥିବା କାମ ପୂର୍ଣ୍ଣ ହୋଇପାରେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଗାଡ଼ି ସାବଧାନତା ସହିତ ଚଲାନ୍ତୁ। ବୃଷ ରାଶି, ଆପଣ ନିଜ ଭାବନା ପ୍ରତି ନିୟନ୍ତ୍ରଣ ରଖିବାକୁ ହେବ। କାହାରି କାର୍ଯ୍ୟରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ନିଜ ସମ୍ମାନରେ କିଛି ଆଞ୍ଚ ଆସିପାରେ। ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କ ଅଧୀନସ୍ଥ ଥିବା କର୍ମଚାରୀଙ୍କୁ କାମରେ ଅସୁବିଧା ହୋଇପାରେ। ଆପଣଙ୍କ ପଡ଼ୋଶୀ କି ଦୂରସ୍ଥାନ ବନ୍ଧୁଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। କର୍କଟ ରାଶି, ଜୀବନସାଥୀଙ୍କ ଭୁଲ ବୁଝାମଣା ଦେଖାଦେଇପାରେ। ଭାବାତ୍ମକ ଭାବେ କିଛି ସ୍ଥିର କରନ୍ତୁ ନାହିଁ। ସିଂହ ରାଶି, ନିଜ କାର୍ଯ୍ୟ ପାଇଁ ଅନ୍ୟଠାରୁ ସାହାଯ୍ୟ ନେବେ। ସମାଜରେ ଆପଣ ଦକ୍ଷତା ଲାଭ କରିବେ। କାର୍ଯ୍ୟରେ ଆଶା ଅନୁସାରେ ଫଳପ୍ରାପ୍ତି ହେବ। କନ୍ୟା ରାଶି, ମନରେ କୌଣସି କଥାକୁ ନେଇ ଡର ରହିବ। ପରିବାରରେ ବି ଦୁଶ୍ଚିନ୍ତା ଲାଗି ରହିବ। ଏହି ସୂର୍ଯ୍ୟଗ୍ରହଣରେ ସାବଧାନତା ଅବଲମ୍ବନ କରନ୍ତୁ। ତୁଳା ରାଶି, ଧନ ସମ୍ବନ୍ଧିତ ସମସ୍ୟାରେ ପଡ଼ିପାରନ୍ତି। ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି, ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ସମାଜରେ ସମ୍ମାନ ବୃଦ୍ଧି ହେବ। ବହୁଦିନରୁ ଲାଗି ରହିଥିବା କାର୍ଯ୍ୟରେ ସଫଳତା ପାଇବେ। ଧନୁରାଶି, ପଇସା କ୍ଷେତ୍ରରେ ସାବଧାନ ରହିବେ। କାହାଠାରୁ ଉଧାର ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିପାରେ। ଏହି ରାଶିରେ ମଙ୍ଗଳ ସହ କେତୁ ରହିବେ, ତେଣୁ ଦେହ ଖରାପ ରହିପାରେ। ଏହି ସମୟରେ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। କୁମ୍ଭ ରାଶି, ଅତ୍ୟନ୍ତ ଶୁଭ ଦିନ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଏବଂ ଉଜ୍ଜଳ ରହିବ। ମୀନ ରାଶି, ନୂତନ କ୍ଷେତ୍ର ବା କାର୍ଯ୍ୟରେ ଶୁଭଯୋଗ ରହିଛି। ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ, କିନ୍ତୁ ଯାନବାହନ ଦେଖି ଚାହିଁ ଚଲାଇବା ଦରକାର। ତ ରବିବାର ସୂର୍ଯ୍ୟଗ୍ରହଣ କେଉଁ ରାଶି ପାଇଁ କ'ଣ ରହିଛି ପ୍ରଭାବ? ଦୁଇଟି ରାଶି ଲୋକ ବିଲକୁଲ ବି ଗାଡ଼ିରେ ଯାତାୟାତ କରନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ସୂର୍ଯ୍ୟଗ୍ରହଣଟି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।